ଶୁଣିବିନି ମୁଁ, କିଛି ଶୁଣିବିନି।
କାଇଁ ଶୁଣିବନି? କଣ ପାଇଁ ଶୁଣିବନି?
ହ୍ୟାଲୋ, ଏ ତମ ମା ଝିଅଙ୍କର ଯଦି ପେଟ ପଡ଼ି ଯାଉଛି, ତାହେଲେ ତମେ ଏଇଠି ଥା, ତମ ଦିଅର ଭୋଜି ଭାତ ଖାଇକି ଯିବ। ହେଲେ ମୁଁ ଏଠି ରହିପାରିବିନି।
କାହିଁକି ରହିବନି?
ମୁଁ ମୋ ଶାଗ ପଖାଳ ମୋ ପାଇଁ ବହୁତ ଭଲ ହେଲା, ମୁଁ ଚାଲିଲି।
ହେଇଟି ତମେ ଏମିତି କାଇଁ ରାଗି ଫଁ ପଉଛ କହିଲ? ଯୋଉ ଦିନଠୁ ବାହା ହେଇଛି ସେଇ ଦିନଠୁ ଖାଲି ରାଗୁଛ ଯେ ରାଗୁଛ, ଟିକେ ବି ହସୁନ। ହେଇଟି କୁଣିଆ ମୈତ୍ର କେତେ ଘର ଭିତରେ ଭର୍ତ୍ତି ହେଇଛନ୍ତି, ସେମାନେ ଭୋଜି ଭାତ ଖାଇକି ଯାଆନ୍ତୁ, ତାପରେ ଯେ ଆମ ଚିନୁ ଆମକୁ ଖୋଜିବନି। ଗୋଟେ ବେକାରିଆ।
ହଁ ହଁ, ଚିନୁ ଖୋଜିବ ନା, ମୁଁ ଆଉ ଜାଣିନି।
ମୁଁ କହୁଛି ମୋ ଦାଦା ନିଶ୍ଚୟ ଆସିବେ ଆଉ
ହେଡ ଦେଖିଲ,
କଣ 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 କଣ?
ଆମକୁ ଖୋଜି ଖୋଜି ଆସିବେ।
ମୁଁ କହୁଛି ମୋ ଦାଦା ନିଶ୍ଚୟ ଆସିବେ। ହାଟ୍! ମୁଁ କହୁଛି ଦାଦା ଆସିବନି।
ତମେ କାହିଁ ଏତେ ତୋରା କାଢୁଛ ମୋ ଛୁଆଟାକୁ? ହେଡିବା କାହିଁ ତୋରା କାଢୁଛ? ମୁଁ କହୁଛି ତା ସିଏ ଆସିବେ।
ଆଲୋ, ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ଚିନୁ ଆସିବେ।
ହଁ, ମୁଁ ବା କହୁଛି ଆସିବନି।
ମୁଁ ବା କହୁଛି ଆସିବେ।
ହେଇ ହେଇ, ତୋରି କଥା ହଉ।
କଣ? ହଁ
ହେଇ ଅନା, ମୋ ଗାମୁଛାରେ ପଇଲା ଗଣ୍ଠି।
ହଁ,
ମୁଁ କହୁଛି ଚିନୁ ଆସିବନି।
ତମେ ମୋ ସହିତ ଜିଦି ଲଗାଉଛ? ମୋ ସହିତ ହେଇଠି ଅନେଇଲ, ମୋର ବି କାନିରେ ପଡ଼ିଲା ଗଣ୍ଠି। ହଁ, ଚିନୁ ଆସିବ।
ହଁ, ଏ ବେକାର କଥା।
ଦେବୀ, ଦେବୀ।
ଦାଦା, ଦାଦା,
ରୁହ ଚିନ୍ମୟ, ଚିନ୍ମୟ, ତମ କାନ୍ଧରେ ବେଦ ପଇତା। ଅଜାତୀୟ ଛୁଆକୁ ଛୁଇଁଲେ ତମ ବେଦ ପଇତାଟା ମର ହେଇଯିବ।
କଣ କହିଲ ଖୁଡି? ମୁଁ ମୋ ଦାଦାଙ୍କୁ ଛୁଇଁଲେ ଦାଦା ଛୁଆଁ ହେଇଯିବେ? ନା, ମୁଁ ମୋ ଦାଦାଙ୍କୁ ଛୁଇଁବି।
ଛଡ଼ା ଶୁଣି, ଝିଅଟା ଗୋଟେ ସଂସ୍କାର ଶିଖିନ। ଏତେ ବଡ଼ ଝିଅଟା ହେଲାଣି, ଦେଖୁଛି ତୋର ଟିକେ ସାଧାରଣ ଜ୍ଞାନ ନାହିଁ।
ନାଇଁ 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 ମା, କଥା କଣ କି ତା ଦାଦାକୁ ସେ ବହୁତ ଭଲ ପାଏ ତ, ସେଇଥିପାଇଁ ସେ।
କଣ ସେଥିପାଇଁ? ଚିନ୍ମୟ, ମୁଁ ତମକୁ ବାରମ୍ବାର ମନା କରିଛି, ଆମ ରିସେପସନ ପାର୍ଟିକୁ କେହି ବି ଆସିବେନି। ସିଧା ଚାଲି ଆସିଲେ ୟା ଆଗରେ ତା ଆଗରେ କହିବେ କଣ ନା ଆମେ ଚିନ୍ମୟର ଭାଇ ଭାଉଜ ଝିଅରି।
ନାଇଁ ମା, ଆମ ଚିନୁଟା ଜାତି ବଦଳେଇ ସାରିଲା ପରେ ବି ଆମେ ଏଠିକି ସମ୍ପର୍କ ଯୋଡ଼ିବା ପାଇଁ ଆସିନୁ ମା। କେବଳ ତା ଦାଦାକୁ ଟିକେ ଭଲ ପାଏ ତ, ସେଇଥିପାଇଁ ଯେ ଦେଖିବା ପାଇଁ ଭାରି ଜିଦି କଲା, ସେଇଥିପାଇଁ ତ ଆମେ ଚାଲି ଆସିଲୁ।
ତମର ଜାଣିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ ମୁକ୍ତି ମଣ୍ଡପର 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ଭୂମିଦାନ, ସୁନାଦାନ ପାଇଁ ଅତି କମରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପ ରଙ୍ଗ ସବୁ ବଦଳି ଯାଇଛି। ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ତା ରକ୍ତ ସମ୍ପର୍କୀୟ ମାନେ ଆଜି ତା ପାଇଁ ପର ହେଇଯାଇଛନ୍ତି। ତାର କେହି ରକ୍ତ ସମ୍ପର୍କୀୟ ନାହାନ୍ତି। ତାର କେବଳ ଗୋଟାଏ ପରିଚୟ, ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବସ୍, କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋ।
ଏ ଚିନୁ, ଆମେ ସମ୍ପର୍କ ଯୋଡ଼ିବା ପାଇଁ ଏଠିକି ଆସିନୁ ରେ।
ତାହେଲେ କାହା ନିମନ୍ତ୍ରଣରେ ଏଠିକି ଆସିଛ?
ପଣ୍ଡା ସାନ୍ତେ ଦିଅ ମଙ୍ଗୁଳିଆ ପାଇଁ ଆମଠୁ କୁଲା ବାଉଁଶିଆ ନେଇଥିଲେ। ଆମ ଭଳି ଅଜାତିଆ ଅଛୁଆ ଲୋକ ପାଇଁ ସେ କୁଲା ବାଉଁଶିଆ ହେଉଛି ନିମନ୍ତ୍ରଣ ପତ୍ର। ପତ୍ର ପକେଇ ଭୋଜି ଭାତ ଖାଇବୁ, ଆଉ ଘରକୁ ଗଲାବେଳେ ଗାମୁଛା ପକେଇ ପିଠାପଣା ମାଗିକି ନେଇକି ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
ଏ ଚିନୁ, ଭୋଜି ଭାତ ପରା ଖାଇନୁ। ଭୋଜି ଭାତ ଖାଇବୁ, ବଡ଼ ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇକି ଆମେ ଏଠୁ ଯିବୁ ଆମେ।
ତାହେଲେ ସେ ଗେଟ୍ ପାଖରେ ଅପେକ୍ଷା କରୁନ, ସମସ୍ତେ ଖାଇସାରିଲା ପରେ ଖାଇବ। ଆସ ଆସ।
ମାମା, ଦାଦା, ଦାଦା।
ମା ଝିଅ ଦିଅରର ଭୋଜି ଭାତ ଖାଇବା ପାଇଁ ଚାତକ ଭରି ଚାହିଁ ବସିଥିଲେ। ହ୍ୟାଲୋ, ଏ ହ୍ୟାଲୋ, ପେଟ ପୁରି ଗଲା ତ ନା ଆଉ ଅପେକ୍ଷା କରିବ? ହଁ, ଚାଲ ଚାଲ କହୁଛି, ଚଲେଇଛନ୍ତି।
ନା, ମୁଁ ଯିବିନି, ମୁଁ ଭୋଜି ଭାତ ଖାଇକି ଯିବି।
ଏଇ, ଗୋଟେ ଚାପୁଡ଼ା ଦେବି ତ ଗାଲ ଫଟେଇ ଦେବି। କହିଲା ଭୋଜି ଭାତ ଖାଇକି ଯିବି। ଚାଲ ଚାଲ।
ମୁଁ ବି ଭୋଜି ଭାତ ନ ଖାଇ ଏଠୁ ଯିବିନି।
ଏ ଅନାନି, ମୋ ମୁଣ୍ଡରେ ଜମା ନିଆଁ ଲଗାନା କହିଦଉଛି।
ଏଇଠି ତମେ କାହିଁ ରାଗୁଛ କହିଲ? ଏଇଠି ଅନେଇଲ, ହାତୀ ବନସ୍ତରେ ବୁଲିଲେ ବି ରଜାର। ଆମ ଚିନୁଟା ଯେତେ ଜାତି ପରିବର୍ତ୍ତନ କରିଥିଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛାୟତ ହଉଛି ଏ ଚଇତା ଗୋଛାୟତର ଭାଇ।
ତୁ ଏମିତି କଥା କହିଦବୁ ଯେ ମୁଁ ତୋ କଥାକୁ ଜମା କାଟି ପାରିବିନି। ହଉ ହଉ, ହେଲା, ତମର ଯାହା ମନ ଇଚ୍ଛା ସେଇଆ କର, ମୋର କିଛି କହିବାର ନାହିଁ, ହେଲା ଯା।
ମାମା, ମାମା, ଭୋକ ଲାଗିଲାଣି।
ଏଇଠି ତମେ କେମିତି ହାଁଟା କରି ଠିଆ ହେଇଛ କହିଲ?
ହେ,
ତମେ ଏମିତି ରାଗୁଛ କାହିଁ ଯେ? ମୋ ଛୁଆଟାକୁ ବହୁତ ଜୋରେ ଭୋକ ହେଲାଣି। ହେଇଠି ଗଲ ଗଲ, କାହା ପାଖରୁ ଟିକେ ଭୋଜି ଭାତ ନେଇକି ଆସିବ। ଏଇ
ମୁଁ ଯାଇପାରିବିନି।
ତମେ କାହିଁ ଏମିତି ରାଗୁଛ କହିଲ?
ମୁଁ
ଯାଅ ଟିକେ।
ଯଦି ଯାହାକୁ ଭୋକ କରୁଛି ନିଜେ ପଳା ଯାଇ ଖାଇଦେଇ ଆସିବ, ମୁଁ ଯାଇପାରିବି।
ହେଇଠି ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗୋଲଟା ପରା, ମୋ ସୁନାଟା, ଯାଅ ଟିକେ।
ହେ,
ହେଇଠି ତମକୁ ମୋର ହେଲା, ଯା ଯା। କେତେ ଗେଲା କଲୁଣି,
ଯାଉନ ବାପା।
ଯାଉନା ବାପା, ଯାଉନା ବାପା।
ଯାଅ ଲୋ ମୋ ଧନ, ଯା ଯା ଯା,
ମୋ ମା ଛୁଆଙ୍କର ଏମିତି ପେଟ ହେଇଯାଉଛି। ହଉ ହଉ,
କେତେ ଗେଲା କଲୁଣି ପରା, ଯାଅ ଭୋଜି ଭାତ ଆଣିକି ଆସିବ, ବହୁତ ବହୁତ ଆଣିବ, ଆମେ ସମସ୍ତେ ଖାଇବା। ଯା
ଯାଅ।
କାହାକୁ ଏଇନା କହିକି ମୁଁ ଆଣିବି କହନି।
ଯାଉନ।
ଯାଉନ।
ହଉ ହଉ, ତମେ ଏଇଠି ଥା, ମୁଁ ଯାଇ ସିଆଡ଼େ ଦେଖୁଛି।
ହଉ। ମାମା, ବାପା ଭୋଜି ଆଣିବେ, ମୁଁ ଖାଇବି।
ଖାଇବୁ? ଏମିତିଆ ସ୍ୱାମୀ କି ବାହା ହେଇଛି ଯେ ଖାଲି ସଁ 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 ହଉଛନ୍ତି। ତୋ ବାପା ଦେଖିଲୁ, ତୋ ବାପା ସବୁବେଳେ ଡେରିରେ ବୁଝୁଛନ୍ତି। ଯାହା ହେଲେ ବି ମୋ ସ୍ୱାମୀ ତୋ ବାପା ହେଲା ନାଇଁ? ଯାହା ତ ହେଲା ହେଲା, ତୋ ବାପା ପୁଣି ଭୋଜି ଆଣିବାକୁ ଯାଇଛନ୍ତି। ଆଉ ଆମେ ଏଠି ମା ଝିଅ କ'ଣ କରିବା କହିଲୁ? କହିବେନି ପାଗଳି ପାଗଳି ଦିଟା ପଶି ଯାଇଛନ୍ତି। ଚାଲ ଆମେ ସେ ବାରଣ୍ଡାରେ ବସିବା, ଗପ ସପ ହବା, ବାପା ଭୋଜି ଆଣିକି ହେଲେ ଆମେ ଖାଇବା।
ହଉ, ଠିକ ଅଛି,
ଚାଲ